ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି? ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି, ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।